ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍କୁ ଅନୁମୋଦନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଜେଟ୍ ପୂର୍ବରୁ ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ପୂଜାର୍ଚ୍ଚନା। ସାଧାରଣ ବଜେଟ୍ରେ ସବୁ ବର୍ଗର ଲୋକଙ୍କ ଆଶାକୁ ପୂରଣ କରିବା ପାଇଁ ପ୍ରୟାସ କରିପାରନ୍ତି ଅର୍ଥମନ୍ତ୍ରୀ। ଟିକସରେ ଆସିପାରେ ରିହାତି। ନିଯୁକ୍ତି କ୍ଷେତ୍ରକୁ ବଜେଟ୍ରେ ଦିଆଯାଇପାରେ ପ୍ରାଥମିକତା। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା କ୍ଷେତ୍ର ଲାଗି ହୋଇପାରେ ଅଧିକ ବ୍ୟୟବରାଦ। ବଜେଟ୍ରେ ଓଡ଼ିଶା ପାଇବ କି ବିଶେଷ ଗୁରୁତ୍ୱ? ରେଳ ବଜେଟ୍ରେ ଦାବିଠାରୁ ଅଧିକ ମିଳିପାରେ। ରେଳ ଭିତ୍ତିଭୂମିର ଉନ୍ନତି ପାଇଁ 8400 କୋଟି ବ୍ୟୟବରାଦ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ। ସାମ୍ନାକୁ ଆସିଲା ନବ ଦାସଙ୍କ ଗୁଳିକାଣ୍ଡ ସମୟର ସାଂଘାତିକ ସତ। ପ୍ରତ୍ୟକ୍ଷଦର୍ଶୀ କହିଲେ, ସମସ୍ତଙ୍କୁ ଠେଲି ଆଗକୁ ଧାଇଁ ଯାଇଥିଲେ ଗୋପାଳ। ମନ୍ତ୍ରୀଙ୍କ ସହ କଥା ହେବାକୁ କହି ଛାତିକୁ ମାରିଥିଲେ ଗୁଳି। ପୁଲିସ କର୍ମଚାରୀ ହୋଇଥିବାରୁ ହୋଇନଥିଲା ସନ୍ଦେହ। ଧାନବାଦର ବହୁତଳ ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। 14 ମୃତ। ମୃତକଙ୍କ ଭିତରେ ଅଧିକାଂଶ ମହିଳା ଓ ଶିଶୁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20 ମ୍ୟାଚ୍। ସିରିଜ୍ ଜିତି ଘରୋଇ ମାଟିରେ ରେକର୍ଡ କାୟମ ରଖିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସେପଟେ ଭାରତରେ ପ୍ରଥମ ଦ୍ୱିପାକ୍ଷିକ ସିରିଜ୍ ଜିତିବା ଟାର୍ଗେଟରେ କିୱି ଦଳ। ଏବଂ କନକ ନ୍ୟୁଜ୍ର ଦି ହେଲ୍ଥ କନକ୍ଲେଭ୍ 2023, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଆହ୍ୱାନ। ଯୋଗଦେବେ ଡାକ୍ତର ରଣଦୀପ ଗୁଲେରିଆ। ଓଡ଼ିଶାର ଅନେକ ଅଭିଜ୍ଞ ଡାକ୍ତରଙ୍କ ସହ ହେବ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା।